ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଛି କି ଯେଉଁମାନେ ବି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ସର୍ବଶେଷରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନେ ମୋ ଭିଡ଼ିଓରେ ପୂର୍ବ ଭିଡ଼ିଓରେ ଯେଉଁ ସୁଭଦ୍ରା ଯୋଜନା ଭିଡ଼ିଓଟି ମୁଁ କରିଥିଲି, ଆପଣମାନେ ସମସ୍ତେ ରାଜ୍ୟର ଯୋଗ୍ୟ ହିତାଧିକାରୀ ମାଆମାନେ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ଆମେ ପାଇନୁ ଟଙ୍କା। ଆପଣମାନେ ବି ମଧ୍ୟ ଆପଣମାନଙ୍କର ଯାହାକି ଅସୁବିଧା ହେଇଛି, ସେ ଅସୁବିଧା ଗୁଡ଼ିକ ମଧ୍ୟ ଜଣେଇଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ବି ମଧ୍ୟ କହିଥିଲି କି ଆପଣମାନଙ୍କ ପାଖକୁ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ଯାହା ବି ଆପଣମାନଙ୍କର ଅସୁବିଧା ଥିବ ଯଦି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ସେ ଅସୁବିଧା ଗୁଡ଼ିକ ଆପଣମାନେ ମୋତେ ଜଣେଇଛନ୍ତି, ସେ ଅସୁବିଧା ଗୁଡ଼ିକୁ ମୁଁ ଲିଷ୍ଟ କରିକି ଆପଣମାନଙ୍କ ପାଖକୁ ଆଣିଛି। ତ ପ୍ରଥମ କଥା ହେଲା, ଆପଣମାନେ ଏ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, କାହିଁକି ନା ଜଣଙ୍କର ଗୋଟିଏ ଅସୁବିଧା ନଥାଏ, ପ୍ରତ୍ୟେକ ମହିଳା 100 ଜଣଙ୍କର ଗୋଟିଏ ଅସୁବିଧା ଥାଏ। ସୁଭଦ୍ରା ଟଙ୍କା ମିଳିନି ଆମକୁ, ତ କାହିଁକି ମିଳିନି? ଏ ଅସୁବିଧା କେବଳ ଆପଣମାନଙ୍କର ନାହିଁ, ଏ ଅସୁବିଧା ସମସ୍ତଙ୍କ ପାଇଁ। ଆପଣମାନଙ୍କର ବି ସମୟ ଅଛି। ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଯାହା ବି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ ସୁଭଦ୍ରା ଯୋଜନାର ନିଶ୍ଚିନ୍ତ ଭାବରେ ନେଇ ଆସିବି। ହେଲା ତ ପ୍ରଥମ କଥା ହେଲା କି ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କହୁଛନ୍ତି ଭାଇ, ଆମେ କେବେ ପାଇବୁ? ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ସୁଭଦ୍ରାର ଲିଷ୍ଟ ଆସିନି। କେତୋଟି ଜିଲ୍ଲା, 2ରୁ କି 3ଟି ଜିଲ୍ଲାକୁ ସୁଭଦ୍ରା ଲିଷ୍ଟ ଆସିଛି। ସେ ସୁଭଦ୍ରା ଲିଷ୍ଟ ଯେଉଁ ଆସିଛି, କେବଳ ସେମାନେ ପାଇବେ କି ଯେଉଁମାନେ ଏ ଯାଏ ପ୍ରଥମରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ସେ ଯେଉଁ ନୂଆ ଲିଷ୍ଟଟି ଆସିଛି, କେବଳ ସେମାନେ ପାଇବେ। ପୁଣି କ'ଣ ନା ସମସ୍ତ ଜିଲ୍ଲାକୁ ଏ ଲିଷ୍ଟ ଆସିନି, କେବଳ 2ରୁ କି 3ଟି ଜିଲ୍ଲାକୁ ଏ ଲିଷ୍ଟଟି ଆସିଛି। ତ ତା'ର ପରବର୍ତ୍ତୀ କମେଣ୍ଟ ହେଉଛି କି ଭାଇ, ଆମର ଅଣ୍ଡର ପ୍ରୋସେସିଂରେ ଥିଲା, ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ସୁଭଦ୍ରା ଅଫିସକୁ କଲ୍ କରିଥିଲୁ, ସେମାନେ ଆମର ମାନେ ଷ୍ଟାଟସ୍ଟିକୁ ରିଜେକ୍ଟ ହୋଇଯାଇଛି ବୋଲି କହିଲେ। ତାହେଲେ ଏହାର ସଲ୍ୟୁସନ୍ କ'ଣ? ଆପଣମାନେ ମନେ ରଖନ୍ତୁ, ଏହାର ସଲ୍ୟୁସନ୍ କିଛି ନାହିଁ। ଆପଣମାନଙ୍କର ଅଫିସ୍ ଆପଣମାନେ ଜାଣିଛନ୍ତି କେତେବେଳେ କାହାର ସୁଭଦ୍ରା ଟଙ୍କା ଆସିଯାଉଛି। ଅଯୋଗ୍ୟ ବ୍ୟକ୍ତି ପ୍ରଥମେ ପାଉଛନ୍ତି ଆଜ୍ଞା। ମୁଁ ଏଇଟା ଆଜ୍ଞା ଖୋଲା କଥା ପୁରା କହୁଛି ଆପଣମାନଙ୍କୁ, ଯିଏ ଅଯୋଗ୍ୟ ଥିବ ସେ ପ୍ରଥମେ ପାଇବ ବା ଯିଏ ଯୋଗ୍ୟ ଥିବ ସେ ପାଇବନି। ଆପଣମାନେ ଭାବନ୍ତୁ ଯେ ଆପଣମାନେ ଯୋଗ୍ୟ ଅଛନ୍ତି, ହେଲେ ବି ମଧ୍ୟ ଆପଣମାନଙ୍କୁ କ'ଣ ପାଇଁ ରିଜେକ୍ଟ କରିଦିଆଯାଉଛି? ଆଜ୍ଞା, ଆମେ ତ ଅଫିସରେ ନାହୁଁ, ସେମାନେ ଅଫିସରେ ଅଛନ୍ତି। ସେମାନେ ହିଁ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି। ସେମାନେ କହୁଛନ୍ତି ଆମେ ବି ଷ୍ଟାଟସ୍ଟିକୁ ଚେକ୍ କରିପାରିବୁ, କିନ୍ତୁ ଆମେ ସେମିତି ରିଜେକ୍ଟ ତ କରିପାରିବୁନି। କିନ୍ତୁ ସେମାନେ ଆପଣମାନଙ୍କର ଯଦି ବି ରିଜେକ୍ଟ ଥିବ, ତ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଅନାନ୍ତୁ ବା ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଯଦି ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ। ତ ପରବର୍ତ୍ତୀ ମାନେ କମେଣ୍ଟ ହେଉଛି କି ଜଣେ ଭଉଣୀ ମଧ୍ୟ କମେଣ୍ଟ କରିଥିଲେ କି ଭାଇ, ଆମେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟଙ୍କା ସମସ୍ତେ ପାଇଲେ, ଆମେ ସେ ପର୍ଯ୍ୟାୟରୁ ମଧ୍ୟ ଅପେକ୍ଷା କରିଥିଲୁ, ମାନେ ସେ ପର୍ଯ୍ୟାୟରୁ ମଧ୍ୟ ଆମେ ଆପ୍ଲାଏ ବା ଆବେଦନ କରିଥିଲୁ, କିନ୍ତୁ ଅପେକ୍ଷା କରି କରି ଦିନ ପରେ ଦିନ ବିତି ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ମଧ୍ୟ ଆମେ ସୁଭଦ୍ରା ଟଙ୍କା ପାଇନାହୁଁ। ତ ଏହାର ସଲ୍ୟୁସନ୍ ଭାଇ କ'ଣ, ଆମେ କେମିତି ପାଇବୁ? ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ରାଜ୍ୟର ଯୋଗ୍ୟ ହିତାଧିକାରୀ ମହିଳାମାନେ ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଖକୁ ଏ ସୂଚନାଟି ଦେଇଛନ୍ତି କି ସୂଚନା ମାଧ୍ୟମରେ କହିଛନ୍ତି କି ସମସ୍ତେ ଏପ୍ରିଲ 22 ଓ 23 ତାରିଖରେ ପାଇବେ। ତ କେଉଁମାନେ ଏପ୍ରିଲ 22 ଓ 23 ତାରିଖରେ ପାଇବେ, ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ଏପ୍ରିଲ 22 ଓ 23 ତାରିଖରେ ସେମାନେ ପାଇବେ କି ଯେଉଁମାନେ ଏ ପର୍ଯ୍ୟନ୍ତ ବି ଗୋଟେ ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ କେବଳ 5000 ଟଙ୍କା ପାଇଛନ୍ତି, କାହିଁକିନା ଦୁଇଟା କିସ୍ତି ସୁଭଦ୍ରାର ଅଲରେଡ଼ି ଛାଡ଼ିଲାଣି। ଯେଉଁମାନେ 5000 ଟଙ୍କା ପାଇଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ କଦାପି କୌଣସି ବି ଟଙ୍କା ପାଇନାହାନ୍ତି, ସେମାନେ ସୁଭଦ୍ରା ଟଙ୍କା ଏଇ ଏପ୍ରିଲ 22 ଓ 23 ତାରିଖରେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଆଉ ଜଣେ ଭଉଣୀ ବି ମଧ୍ୟ କମେଣ୍ଟ କରିଛନ୍ତି କି ଭାଇ, ଆମର ତ ପରିବାରର କୌଣସି ଆମ ମାନେ ମୋ ସ୍ୱାମୀଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ କିମ୍ବା ଆମ ପରିବାରର କୌଣସି ଲୋକଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ତଥାପି ଆମେ ଆବେଦନ କରିଥିଲୁ। ସୁଭଦ୍ରାର ସୂଚନାକୁ ବା ସୁଭଦ୍ରାର ନିୟମାବଳୀକୁ ଦେଖିକି ଆମେ ଆବେଦନ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ବି ଆମକୁ କୌଣସି ଟଙ୍କା ମିଳିନି। ଆମେ ଯୋଗ୍ୟ ଅଛୁ ସୁଭଦ୍ରା ଟଙ୍କା ପାଇବାକୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଏ ଯେଉଁ ସୁଭଦ୍ରା ଟଙ୍କା ମିଳିନି, ତ ଭାଇ ଆମକୁ ମିଳିବ କି ମିଳିବନି? ଏଇ କମେଣ୍ଟଟି ବି ମଧ୍ୟ ଜଣେ ଭଉଣୀ କରିଥିଲେ। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ମୁଁ ପ୍ରଥମରୁ ବି କହୁଛି, ଏପ୍ରିଲ 22 ଓ 23 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଆଜି ହେଉଛି କେତେ ନା ଆଜି ହେଉଛି ଆପଣମାନଙ୍କର ଏପ୍ରିଲ 10 ତାରିଖ। ଏପ୍ରିଲ 22 ଓ 23 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆପଣମାନଙ୍କ ପାଖକୁ ଆସିବ। ତ ବର୍ତ୍ତମାନ ବି ଆପଣମାନଙ୍କ ପାଖରେ ସମୟ ଅଛି କି ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଯାହା ବି ଆପଣମାନଙ୍କର ଅସୁବିଧା ଅଛି ଏ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଗୋଟିଏ ଜିନିଷ କି ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯଦି ସବସ୍କ୍ରାଇବ୍ କରିକି ରଖିଥିବେ ଚ୍ୟାନେଲକୁ, ଯେତେବେଳେ ବି ଯେଉଁ ଜିନିଷ ସରକାରଙ୍କ ତରଫରୁ ସୂଚନା ଆସୁଛି, ଆପଣମାନଙ୍କ ପାଖକୁ ମୁଁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। କାହିଁକିନା କଥା ଦେଇକି ମୁଁ ସବୁବେଳେ ହିଁ କଥା ରଖିଥାଏ। କୌଣସି ୟୁଟ୍ୟୁବରଙ୍କ ଭଳି ମୁଁ ନୁହେଁ। ଯାହା ବି ଆପଣମାନେ ଅସୁବିଧା ଆପଣମାନଙ୍କର ପଚାରିବେ, ମୁଁ ନିଶ୍ଚିନ୍ତ ଭାବରେ, ମୁଁ ତ ଫ୍ରି ଅଛି, ମୋର କିଛି ବି ନାହିଁ, ତ ଯେତେବେଳେ ବି ଆପଣମାନେ ପଚାରିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇଦେବି, ନହେଲେ ଭିଡ଼ିଓଟିକୁ ଆପଣମାନଙ୍କର ପରବର୍ତ୍ତୀ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଆଣିଦେବି। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ବା ଅନୁରୋଧ କରିବି କି ଆପଣମାନେ ଯଦି ବି ଏପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ ବଗେରା ମଧ୍ୟ ଆପଣମାନଙ୍କର ଭୁଲ ଅଛି ବା ତ୍ରୁଟି ଅଛି, ସେଗୁଡ଼ିକ ଯାଇକି ତୁରନ୍ତ ସମାଧାନ କରିଦିଅନ୍ତୁ ଏପ୍ରିଲ 22 ଓ 23 ତାରିଖ ପୂର୍ବରୁ। କାହିଁକିନା ସୁଭଦ୍ରା ଟଙ୍କା ଏପ୍ରିଲ 22 ଓ 23 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛାଡ଼ିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତ ସେଥିପାଇଁ କହୁଛି, ଯାହା ବି ଡକୁମେଣ୍ଟ ଅଛି ଆପଣମାନଙ୍କର, ଯାଇକି ବି ଆପଣମାନେ CSC centre, ଯଦି CSC ସେଣ୍ଟରର କାମ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଠିକ୍ କରିବା, ଡକୁମେଣ୍ଟ ଠିକ୍ କରିଦେବେ। ଯଦି ଆପଣମାନଙ୍କର କୌଣସି ବ୍ୟାଙ୍କରେ କାମ ଅଛି ସେମିତି ଡକୁମେଣ୍ଟ ବଗେରା ଠିକ୍ କରିବା ପାଇଁ, ତ ଆପଣମାନେ ଯାଇକି ବ୍ୟାଙ୍କରେ ବି ସଂଶୋଧନ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ଏପ୍ରିଲ 22 ଓ 23 ତାରିଖରେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆସିଯିବ। ଯଦି ଏ ଭିଡ଼ିଓଟିକୁ ଆପଣମାନେ କିଛି ବୁଝିବାକୁ ଚେଷ୍ଟା କରିଛନ୍ତି ବା ଏ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନେ ବୁଝିଲେ, ତାହେଲେ ଚ୍ୟାନେଲଟିକୁ ମୁଁ ତ କହିବି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଯାହା ବି ସରକାରଙ୍କ ତରଫରୁ ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି ବା ଆପଣମାନଙ୍କର ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ହେଲା। ତାହେଲେ ଅନ୍ୟମାନଙ୍କ ସହିତ ବି ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହା ସେମାନଙ୍କର ଯାହା ବି ଅସୁବିଧା ଥିବ, ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ମୋତେ ଜଣାଇ ପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।